ପ୍ରିୟ ଦର୍ଶକ ଓ ଶ୍ରୋତା ବନ୍ଧୁଗଣ, ସମସ୍ତଙ୍କୁ ମୋର ସଶ୍ରଦ୍ଧ ପ୍ରଣାମ, ଶୁଭେଚ୍ଛା ଓ ଶୁଭକାମନା। ଆପଣମାନେ ଅନେକ ଗୀତି କବିତା ଶୁଣିଥିବେ କବିତାର ଅନ୍ତଃସ୍ୱର କାର୍ଯ୍ୟକ୍ରମ ମାଧ୍ୟମରେ। ମୁଁ ସୁଶ୍ରୀ କଳ୍ପନା ପଣ୍ଡା, ଯାଜପୁର। ଓଡ଼ିଶାର ଜଣାଶୁଣା ସୁସାହିତ୍ୟିକ କବିସୌରଭ କୈଳାଶଚନ୍ଦ୍ର ବେହେରାଙ୍କ ସୃଜନୀରୁ ନେଇ ଆସିଛି ଏକ ସୁନ୍ଦର ମନଛୁଆଁ ଗୀତି କବିତା, ଯାହାର ଶୀର୍ଷକ ଜୟ ମା ମହାଲକ୍ଷ୍ମୀ। ଆଶା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଗୀତି କବିତାଟି ଶୁଣି ସାରିବା ପରେ ନିଜସ୍ୱ ମତାମତ ଦେବାକୁ ଆଦୌ ଭୁଲିବେ ନାହିଁ। ତେବେ ଆସନ୍ତୁ ଶୁଣିବା ଜୟ ମା ମହାଲକ୍ଷ୍ମୀ। ଜୟ ଜୟ ମହାଲକ୍ଷ୍ମୀ ସାଗର ଦୁଲଣୀ, ଜୟ ଜୟ ମାତା ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ। ନାନା ସ୍ୱର୍ଣ୍ଣ ଅଳଙ୍କାରେ ଦିଶ ମାରୁଚିର, ପଦ୍ମ ଫୁଲେ ଦେଖାଯାଅ ଅତି ମନୋହର। ସାରା ଜଗତକୁ ମାତା ଆହାର ଯୋଗାଅ, ଭକ୍ତ ଆକୁଳ ଡାକକୁ କାନ ଡେରି ଥାଅ। ତୁମର ସୁଦୟା ହେଲେ ଅଭାବ ନ ରହେ, ଧନ ଜନ ଗୋପଲକ୍ଷ୍ମୀ ସବୁ ବଢ଼ିଯାଏ। ତୁମ୍ଭେ କୋପ କଲେ ଧନୀ ହୁଅଇ ଭିକାରୀ, ଲୋପ ପାଇଯାଏ ତାର ସର୍ବ ସୁଖ ଶିରୀ। ଶ୍ରୀମନ୍ଦିରେ ପ୍ରତିଦିନ ମଣୋହି ତୁମ୍ଭର, ପ୍ରସାଦ ରୂପରେ ପ୍ରିୟ ଭକ୍ତ ଜନଙ୍କର। ଶ୍ରୀମନ୍ଦିରୁ ଦୁଇ ଭାଇ ବିତାଡ଼ିତ କଲେ, ଦରିଦ୍ର ହୋଇଣ କେତେ କଷ୍ଟ ଯେ ପାଇଲେ। ମାର୍ଗଶିର ଗୁରୁବାର ତୁମ୍ଭ ପ୍ରିୟ ଦିନ, ଭକ୍ତଗଣ ତୁମ୍ଭଙ୍କୁ ଯେ କରନ୍ତି ପୂଜନ। ତୁମ୍ଭ ଶ୍ରୀଚରଣେ ମୋର ଲୟ ରହିଥାଉ, ସୁଖ ଶାନ୍ତି ଆନନ୍ଦରେ ଦିନ ବିତି ଯାଉ। ଜୟ ମା ମହାଲକ୍ଷ୍ମୀ।